ଅନ୍ୟ ସରକାରୀ ନେତାମାନେ ମିଲରମାନଠୁ ଚାନ୍ଦା ଆଦାୟ କରିବେ, ସେ ଜାଗାରେ କଟନୀ ଛଟନୀ କେମିତି ଅଟକେଇ ପାରିବ ସରକାରଟା? ଏଇ ଗୋଟେ ସିଷ୍ଟମ ଭ୍ରଷ୍ଟାଚାରର ପ୍ରଥମ ଥର ଆମେ ଦେଖୁଛୁ ଏ ପ୍ରକାର ସିଷ୍ଟମଟା ଭ୍ରଷ୍ଟାଚାର। ମିଲର ଚାଷୀଙ୍କୁ ସରକାର ପାଖରେ ପଇସା ଥାଉ ନେଇ ଥାଉ, ସେ ସ୍ପଷ୍ଟ କରିବା କଥା ଯେ କେତେ ବୋନସ୍ ଦେବେ, ଟାର୍ଗେଟ୍ କ'ଣ ରଖାହେଇଛି। ଆଉ ଖାଲି ଡେଟ୍ଟା ଘୁଚେଇ ଦେଲେ କ'ଣ ଚାଷ ବଚିବ ନା ଧାନ ବଚିବ ନା ଚାଷୀ ବଚିପାରିବେ? ଓଡ଼ିଶା ଆଉ ଖାସ କରି ପଶ୍ଚିମ ଓଡ଼ିଶା ଚାଷୀ ମୂଳିଆ ଅଞ୍ଚଳ ଅଛି। ଲୋକଙ୍କର ବ୍ୟବସାୟୀ ରୋଜଗାରଟା ଚାଷୀ ଚାଷ ଉପରେ ନିର୍ଭର କରେ। ଆମେ ଦେଖୁଛୁ ଯେଉଁ ପ୍ରକାର ସରକାର ତାଙ୍କର କଥା ଉପରେ ଫେରେଇ ଯାଉଛି, 150 କୁଇଣ୍ଟାଲ ଉପରେ ଏବେ କହିଛନ୍ତି 800 ଟଙ୍କା ବୋନସ୍ ଦେବେ ନାହିଁ। ବୋନସ୍ର କଥା ଅଲଗା, ଯେଉଁ ପ୍ରକାର ହେରାସମେଣ୍ଟ ହେଉଛି, ମଣ୍ଡିରେ ଧାନ କିଣା ହେଉନି, ଯାହାଦ୍ୱାରା ଚାଷୀ ବାଧ୍ୟ ହୋଇକରି ମିଲରକୁ ଡିଷ୍ଟ୍ରେସ୍ ସେଲ୍ କରୁଛନ୍ତି। ଆଉ ଚାଷୀଙ୍କର ସୁଇସାଇଡ଼, ଚାଷୀଙ୍କର ମୃତ୍ୟୁ କଥା ସବୁ ଜାଗାରେ ବାହାରୁଛି। ଏ ପ୍ରକାର ଅବ୍ୟବସ୍ଥାକୁ ନେଇକରି ଆଉ ମହିଳାଙ୍କର ସୁରକ୍ଷାକୁ ନେଇକରି, ଅସୁରକ୍ଷାକୁ ନେଇକରି ଆପଣ ଡେଲି ଶୁଣୁଛନ୍ତି ଗୋଟେ ରେପ୍, ମର୍ଡ଼ର ନା ଅତ୍ୟାଚାରର କେସ୍ ଡେଲି ବାହାରୁଛି ପୁରା ଓଡ଼ିଶା ସାରାରେ। ଆମ ଓଡ଼ିଶାରେ ଏ ସବୁ ଜିନିଷ କେବେ ହେଉ। ନୂଆ ଜିନିଷଟା ଅଛି, ନୂଆ ସରକାର, ନୂଆ ପ୍ରତିକ୍ରିୟା। ଯାହା କଥା ସେ ରଖିଥିଲେ 800 ଟଙ୍କା ବୋନସ୍, ତାକୁ ମଧ୍ୟ ଠକିଦେଲେ ଚାଷୀମାନଙ୍କୁ। ଆଉ ଭବିଷ୍ୟତରେ ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ, ଏଇଟା ବଡ଼ ପ୍ରଶ୍ନଟା ଅଛି। ତେଣୁ ତାକୁ ନେଇକରି ଆମେ ପ୍ରତିବାଦ କରୁଛୁ। ଏ ପ୍ରତିବାଦ ମଧ୍ୟ ପୁରା ସବୁ ଜିଲ୍ଲାରେ ହେଉଛି। ଆଗାମୀ ଦିନରେ ବିଧାନସଭାରେ ଘେରାଉ କରିକରି ଆମେ ବିଧାନସଭାରେ ଉପସ୍ଥାପିତ କରିବା।
ଜନତା ଦଳ ସଭାପତି ସରୋଜ ମେହେରଙ୍କ ନେତୃତ୍ୱରେ ଆମେ ଯେନ୍ ଆନ୍ଦୋଳନର ଡାକରା ଦେଇଛୁ, ଆଜି ଆମେ କଲେକ୍ଟରଙ୍କ ମାଧ୍ୟମରେ ମେମୋରାଣ୍ଡମ୍ ଦେବୁ। ଆମ ଜିଲ୍ଲାରେ ବିଭିନ୍ନ ଇସ୍ୟୁ ଅଛି। ଯେନ୍ ବିଜେପି ସରକାର ଆସିଲା, ତାର ବିଧାୟକମାନଙ୍କର କାମ କ'ଣ? ଡେଭଲପମେଣ୍ଟ ପୁରା ଠପ୍ ହେଇକି ଯାଇଛି। ଲୋକମାନେ ପ୍ରତ୍ୟେକ ଦିନ ହଇରାଣ ହେଉଛନ୍ତି। ଡ୍ରିଙ୍କିଂ ୱାଟର ଠପ୍ ଅଛି, ରାସ୍ତାଘାଟର କାମ ମଧ୍ୟ ବ୍ରେକ୍ ହେଇକି ରହିଛି। ସ୍କୁଲରେ ମଧ୍ୟ ଆପଣ ଜାଣିଥିବେ, ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲେ ଆମେ ଶିକ୍ଷକ ଆଣିବୁ, ସେ କାମ ମଧ୍ୟ ବନ୍ଦ ହେଲା। ଡାକ୍ତରର ଅଭାବ ଅଛି। ଆମ ଅଞ୍ଚଳରେ ବହୁଟେ ସମସ୍ୟା ଅଛି। ବଲାଙ୍ଗୀର ହେଉଛି ଗୋଟେ ଦାଦନ ପ୍ରବଳ ଅଞ୍ଚଳ। ଆପଣ ଜାଣିଥିବେ, ଏ ଅଞ୍ଚଳରୁ ବହୁଟେ ଲୋକ ବାହାରକୁ କାମ କରିବା ଲାଗି ଯାଉଥିଲେ। ପ୍ରତିଶ୍ରୁତି ଦେଇଥିଲେ ବିଧାୟକମାନେ, ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏ ଅଞ୍ଚଳରୁ ଦାଦନ ମୁକ୍ତ ଅଞ୍ଚଳ କରିବୁ, ତ କାହିଁ ସେ ପ୍ରତିଶ୍ରୁତି ଗଲା?
ଫେବୃଆରୀ 2 ନମ୍ବର ହପ୍ତା ହେବାର୍କେ ବସଲାନ। ଧାନ ଉଠାକେ ନେଇକିରି ଯେନ୍ ପ୍ରକାର ବି ସମସ୍ୟା ମାନେ ହଉଛେ ଆର୍ ଚାଷୀ ଏଥର ଯେନ୍ ପ୍ରକାର ହଇରାଣ ହଉଛନ୍, ସେ କଥାକେ କେନେ ନା କେନେ ବିଜୁ ଜନତା ଦଳର ପଶ୍ଚିମ ଓଡ଼ିଶାର ନେତାମାନେ ଜୋରସୋର ସେ ଉଠେଇ ଆସୁଛନ୍। ଯଦି ଦେଖିବେ ଲଗାତାର ହିସାବରେ କେତେବେଳେ ବରଗଡ଼ରେ ପ୍ରତିବାଦ କରାଯାଉଛେ, କେବେ ଦେବଗଡ଼ରେ, କେବେ କଳାହାଣ୍ଡିରେ, ଫିର ବଲାଙ୍ଗୀରନେ। ତ ମାନେ ଇ ଭିତରେ ଯେନ୍ଟା ବିଜେଡ଼ି ଆଡ଼ୁ କରାଯାଇଥିଲା, ସେନେ ବଲାଙ୍ଗୀରର ନେତାମାନେ କଳିକେଶ ସିଂଦେଓ, ଟୁକୁନି ସାହୁ ସାମିଲ ହେଇଥିଲେ ଆର୍ ଚାଷୀଙ୍କର କଥାକେ ଉଠେଇଛନ୍, ଲଗାତାର ହିସାବେ ଉଠେଇ ଆସୁଛନ୍, ସରକାରଙ୍କୁ ଘେରୁଛନ୍। ଆର୍ ଗୋଟେ ଆଡ଼େ ବିରୋଧୀ ଦଳ ନେତା ଆର୍ ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ସେ ବି ଇ ନେଇକିରି ଚାଷୀଙ୍କର କଥା ଯେନ୍ଟା ସମସ୍ୟା ହଉଛେ ସେ ବାବଦେ ସେ ପ୍ରସଙ୍ଗକେ ଉଠେଇଛନ୍ ଆର୍ ଚାଷୀଙ୍କର ଯେନ୍ତା ସୁବିଧା ହେବା, ସେମାନେ ଯେନ୍ ହଇରାଣରେ ପଡ଼ୁଛନ୍ ଲଗାତାର ହିସାବେ 2-3 ମାସ ହେଲାନ, ସେ ମାନେ ଯେନ୍ତା ସୁରୁଖୁରୁରେ ହେବା, ତାଙ୍କର ସମସ୍ୟା ଯେନ୍ତା ଶୁନବେ ସରକାର, ସେଥିର୍ଲାଗି ସେ କଥାଟା ଉଠେଇଛନ୍। କଥା ହେଲା ଯେ କଂଗ୍ରେସକେ ବି ଯଦି ଦେଖାଯିବା ବୋଇଲେ ପ୍ରତିବାଦ କରାଯାଉଛି, ବିଜେଡ଼ି ଆଡ଼ୁ ତ ଚାଲିଛି ଏକା, ପଶ୍ଚିମ ଓଡ଼ିଶାର ନେତାମାନେ ତ ମାନେ ସେ ସବୁ ପ୍ରତିବାଦ ସଭାମାନଙ୍କୁ ନେତୃତ୍ୱ କରୁଛନ୍, କାରଣ ପଶ୍ଚିମ ଓଡ଼ିଶାରେ ଏକା ଚାଷୀଙ୍କର ହାଲ ବେଶୀ ବେହାଲ ହେ। ଯଦି ମାନେ ହେନ୍ତା ଯଦି ଦେଖାଯିବା ତ ପୁରା ଓଡ଼ିଶାରେ ଏଇ ସମସ୍ୟାଟା ଦେଖବାର୍କେ ମିଲୁଛେ ଆର୍ ସେଥିର୍ଲାଗି ବନ୍ଦ ହେଇଥିଲା। ତ ଖାଲି ମାନେ ଇ ଥର ଇ ପ୍ରକାର ହେଇଛେ ଯେ ଖାଲି ପଶ୍ଚିମ ଓଡ଼ିଶା ନାହିଁ, ସେ ସବୁଆଡ଼େ ପୁରା ଓଡ଼ିଶାରେ ଚାଷୀଙ୍କର ଭିତରେ ଧାନ ଘିନାକେ ନେଇକରି ଅସନ୍ତୋଷ ଅଛି। କିନ୍ତୁ ଯଦି ପହେଲାରୁ ଏକା ଦେଖିବେ ଡିସେମ୍ବର ମାସୁ ବେଲେ ଯେନ୍ ଆଡ଼େ ପହେଲା ଚାଷୀମାନେ ଏଇ ସବୁ ପ୍ରସଙ୍ଗକେ ଉଠେଇଥିଲେ ସେଟା ହଉଛେ ପଶ୍ଚିମ ଓଡ଼ିଶା। ତ ସେନର ନେତାମାନେ ଜୋରସୋର ହିସାବରେ ବିଜେଡ଼ିର ନେତାମାନେ ଏଇ କଥାକେ ଉଠେଇ ଆସୁଛନ୍, କଂଗ୍ରେସର ନେତାମାନେ ବି ବିରୋଧୀ ଦଳ ହିସାବରେ ଉଠେଇ ଆସୁଛନ୍। କିନ୍ତୁ ଯଦି ଶାସକ ଦଳ ଦେଖିବେ, ମନ୍ତ୍ରୀମାନଙ୍କର କହିବାର କଥା ହେଲା ଯେତେବେଳେ ବି ପ୍ରତିକ୍ରିୟା ରଖୁଛନ୍ ସବୁ ବଢ଼ିଆ ଚାଲିଛେ, ଠିକ୍ ଅଛେ, ଅସଲ ଚାଷୀ ଯେନ୍ମାନେ ସେମାନେ ଖୁସ୍ ଅଛନ୍ ଆର୍ ଫେକ୍ ଚାଷୀ, ନକଲି ଚାଷୀ ସେମାନେ ସରକାରଙ୍କୁ ବଦନାମ କଲା ବାଗିର ଏନ୍ତା ଗୋଟେ କରୁଛନ୍ ବୋଲିକିରି କୁହାଯାଉଛି। କିନ୍ତୁ କଥା ହେଲା ଯେ ଯେନ୍ଟା ଅରୁଣ ସାହୁ କହିଲେ ଯେ ଫେକ୍ ଚାଷୀ କିଏ, ମାନେ ହେନ୍ତା ବି ଯଦି ଓଡ଼ିଶାରେ ଦେଖିବେ ବେଲେ ସମସ୍ତଙ୍କର କିଛି ନା କିଛି କମ୍ ବହୁତ, କାହାର ଅଧିକା ଅଛେ, କାହାର କମ୍ ଅଛେ, ଚାଷ ଜମି ଅଛେ ଆର୍ ଚାଷ ହଉଛି। ଏନ୍ତା ବି ଲୋକ ଅଛନ୍ ଯେନ୍ମାନଙ୍କର ନାଇଁନ।
କିନ୍ତୁ ମାନେ ଯଦି ଦେଖିବେ ବୋଲେ କିଛି ନା କିଛି ଅଛେ ଆର୍ ଚାଷ ବି ହଉଛେ। ତ ସେ କଥାଟାକେ ସେ କହିଥିଲେ। କିନ୍ତୁ ଯଦି ଜୀବନ ଜୀବିକା ହିସାବରେ ବି ଦେଖାଯିବା, ଆର୍ ଯେନ୍ମାନେ ଚାଷ ଏକା କରୁଛନ୍, ଧାନ ଏକା ପାରମ୍ପରିକ ଧାନ ଚାଷ କରୁଛନ୍, ସେମାନଙ୍କର ସଂଖ୍ୟା ବି ଅଧିକା। ତ ସେ ଭିତରେ ଏଇ ଯେନ୍ ଅସଲି ଆର୍ ନକଲି ଚାଷୀ, ଫେକ୍ ଚାଷୀ ଏନ୍ତା କହିବାର୍ ଲାଗି ମାନେ ଚାଷୀମାନଙ୍କୁ ଅପମାନ ହେଲା ବାଗିର ନାଇଁ ହେବାର୍ କେ? ଏକ ତ ପହଲା ବରଷ ଯାକିର ପରିଶ୍ରମ କରବେ, ମାନେ ଚାଷ କାମଟେ କରବାର୍ ଲାଗି ସେନ୍ତା ଧୈର୍ଯ୍ୟ ଦରକାର, ଇନଭେଷ୍ଟମେଣ୍ଟ ବି ଦରକାର। ଆର୍ ତାରପରେ ଯେତେବେଲେ ଦୁଇ ପଇସା ପାଇବା ବାଗିର ସମୟ ଆଇବା, ସେତେବେଲେ ହଇରାଣ ହେବେ, ତ କଥା ତ ଉଠାବେ ଏକା। ତ ଖାଲି ଯେନ୍ ପ୍ରଚାର ପ୍ରସାର ଚାଲିଛେ ଯେ 800 କଥା ଦେଇଥିଲେ, 800 ପାଇଗଲେ, ଆର୍ what about politics, ଯେ କଂଗ୍ରେସ ତ ବନେ ଦିନୁ ବିରୋଧୀ ଦଳ ଅଛେ, ବିଜେଡି ଥିଲା, ସେମାନେ ଏଇଟା ନାଇଁ ଦେଇଥେଇ, ଆମେ ଏଇଟା କରିକିରି ଦେଲୁ। ତ ଚାଷୀମାନଙ୍କର କହିବାର କଥା ହେଲା ଯେ ସେ ଯେନ୍ ପ୍ରଚାର ପ୍ରସାର ଆର୍ ଯେନ୍ଟାକି ସଫଳତା ହିସାବରେ ଦେଖାଯାଉଛେ ଯେ 800 ଟଙ୍କା, ସେଟା ଠିକ୍ ସେ ପାଇଲେ ତ ସେଟା ସଫଳତା ହେବା। ସେ 800 ଟଙ୍କା ଏକା ପାଇବାର ଥିରେ ଅସୁବିଧା ହଉଛେ, ଏଥିର୍ଲାଗି ଯେ ଧାନ ଉଠବାରେ ଡେରି ହଉଛେ, ସେଥିର୍ଲାଗି ସେମାନେ ପ୍ରଭାବିତ ହଉଛନ୍ ଆର୍ ସେଥିର୍ଲାଗି ସବୁ ଯାହା ବି ସମସ୍ୟା ହଉଛେ ସେ କଥାଟା ସେମାନେ ଉଠଉଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ସମାଜ ବିରୋଧୀ ସରକାର ଏଇଟା। ଏବଂ ଏଇ ସରକାର ଆଜି ଚାଷୀ ଭାଇଙ୍କୁ ଯେନ୍ ପ୍ରତାରଣା ଦେଇଛନ୍, ଆଜି ଯାହା ମହିଳାମାନଙ୍କୁ ପ୍ରତାରଣା ଦେଇଛନ୍ତି, ଆଜି ସମସ୍ତ ଓଡ଼ିଶାବାସୀକୁ ଯେଉଁ ପ୍ରତାରଣା ଦେଇଛନ୍ତି, ତା ବିରୁଦ୍ଧରେ ଆଜି ବିକ୍ଷୋଭ। ଯେଉଁ ଚାଷୀ ଭାଇମାନଙ୍କର ଧାନ ବିକ୍ରି ହେଇପାରୁନି, ଯେଉଁ ଚାଷୀ ଭାଇମାନେ ଆଜି ଧାନରେ ମଣ୍ଡିରେ ଧାନ ପଡ଼ି ଆଜି ଜଗି ବସିଛନ୍ତି, ଯେଉଁ ମହିଳାମାନଙ୍କୁ ହଜାର ହଜାର ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି, ତାଙ୍କ ହତ୍ୟା କରାଯାଉଛି, ଏଇଭଳିଆ ଗୋଟେ ସରକାର, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆଜି ଚାଷୀମାନଙ୍କର ଧାନ ବିକ୍ରି ନାହିଁ, ଆଜି ମହିଳାମାନଙ୍କର ଅସୁରକ୍ଷିତ, ଏସବୁ କଥାକୁ ନେଇକି ଆଜି ଆନ୍ଦୋଳନ କରୁଛି ବିଜୁ ଜନତା ଦଳ ଓଡ଼ିଶାରେ। ତେଣୁ ଆଗାମୀ ଦିନରେ ଏହି ଆନ୍ଦୋଳନ ବିଧାନସଭା ପର୍ଯ୍ୟନ୍ତ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଚାଷୀ ଭାଇମାନଙ୍କୁ ଏବଂ ଓଡ଼ିଶାର ଲୋକ ତାଙ୍କର ନ୍ୟାଯ୍ୟ ଦାବି ହକ୍ ପାଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସେ ସେଇଟାକୁ ସହିପାରୁନାହାନ୍ତି ଏବଂ 800 ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର 800 ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି ଏବଂ ଏକୁ ଡାଇଲ୍ୟୁଟ୍ କରିବା ପାଇଁ ବିଷୟଟାକୁ, ବାତାବରଣଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଜେପି ରାଜ୍ୟ ସଭାପତିଙ୍କୁ ଶୁଣୁଥିଲେ, ତାଙ୍କର କହିବାର କଥା ଥିଲା ଯେନ୍ଟା ବିଜେଡି ନେତାମାନେ ଟାର୍ଗେଟ କରୁଥିଲେ ସରକାରଙ୍କୁ ଚାଷୀଙ୍କର ପ୍ରସଙ୍ଗକେ ନେଇକିରି, ଧାନ ଘିନାକେ ନେଇକିରି, ସେଟା ପହଲାରୁ ଟୁକୁନି ସାହୁ ହୁନ୍ କି କଳିକେଶ ହୁନ୍ କି ସ୍ନେହାଙ୍ଗିନୀ ଛୁରିଆ ହୁନ୍, ତାର କାଉଣ୍ଟର ମାନେ ଯେନ୍ ଉତ୍ତର ହିସାବରେ ଯଦି ଦେଖମା ଯେନ୍ଟା କହିଛନ୍ ବିଜେପି ଆଡ଼ୁ ଯେ ମାନେ ପହଲା ତ ସେ ଯେନ୍ ବିଜେଡି ନାଇଁ ଦେଇପାରିଥାଇ, what about politics, ଆଉ ତାରପରେ 800 ଟଙ୍କାକେ ସଫଳତା ହିସାବରେ ଯେ କହିଥିଲେ ଆର୍ ଦେଲେ ବାଗିର, ସେଟା ଲଗାତାର ଚାଲିছে, ମାନେ ସରକାରଙ୍କର ସଫଳତା ହିସାବରେ ଦେଖାଯିବାର୍କେ ଚେଷ୍ଟା କରାଯାଉଛି ଯେ 800 ଟଙ୍କା ଯେନ୍ଟା ଚାଷୀଙ୍କୁ କୁହା ହେଇଥିଲା ନିର୍ବାଚନୀ ପ୍ରତିଶ୍ରୁତି ହିସାବରେ ସେଟା ଦିଆହେଇଛି। ଚାଷୀ ଏଥର ଯେନ୍ଟା କଥା ରଖିଲେ ଯେ ଯଦି 69 ଟଙ୍କା ଯେନ୍ ବଢ଼ିଛି ତାର କାଣା, କିନ୍ତୁ ତାର ଉତ୍ତର ଯଦି ଦେଖିବେ ପହଲାରୁ ତ ଯେନ୍ଟା କୁହାଯାଉଥିଲା ଯେ ହୁଏତ ଦିଆଯାଇପାରେ ଚାଷୀଙ୍କୁ ବାଗି, ତାରପରେ କିନ୍ତୁ ନେତାମାନଙ୍କର କଥା ବଦଲିଥିଲା, କହିଲେ ଯେ ଯେନ୍ 800 ଟଙ୍କା ଅଧିକା ଦିଆଯିବାର କଥା ସେତ୍କି ଏକା ଦିଆଯିବା, ଆର୍ ସେନ୍ତା ବି ହଉଛି। ତ ସେ 69 ଟଙ୍କା ତ ଗୋଟେ ହିସାବରେ ଛାଡ଼ି ଏକା ଦେଲେ, ସେଟା ପ୍ରସଙ୍ଗ ଅଛି, କଥା ଉଠାସନ୍, କିନ୍ତୁ ସେ କଥାକେ ଇହାଦେ ବିଶେଷ କିଛି ନାଇଁ ଉଠାବାର। ଯେନ୍ 800 ଟଙ୍କାର କଥା ତାକେ ନେଇକିରି ଏକା ଚାଷୀ କହୁଛନ୍ ଯେ ଧାନଟା ଉଠିଲା ସେ 800ଟା ପାଇବେ, ଯେନ୍ଟା ସଫଳତା ହିସାବରେ ଦେଖାଯାଉଛି। ସେଟା ଏକା ଯେନ୍ ସେ ପ୍ରକ୍ରିୟାଟା ଏକା ଯେନ୍ଟା ଜାନୁଆରୀ ମାସ ତକ ସରସି, ସେଟା ଯେତେବେଳେ ଫେବୃଆରୀ କଥା ହେଲାନ ଆର୍ ତାରପରେ ଫେର୍ ମାର୍ଚ୍ଚ ତକ କଥା ଯାଉଛେ, ସେଥିର୍ ଲାଗି ସମସ୍ୟା ହଉଛେ। ଆଚ୍ଛା, ଇନା ଖାଲି ଯଦି ଦେଖାଯିବା ମାନେ ମିଲର ମାନଙ୍କର କଥା ଅଛି ଯେ ସେମାନେ ଘିନବେ, କିନ୍ତୁ ଆର୍ ଗୁଟେ ଆଡ଼େ ଇଟା ବି କଥା ଆସୁଛେ ଯେ ଗୋଦାମରେ ଯଦି ଚାଉଲ ଅଛେ, ମାନେ ଯେନ୍ଟା ଅଛେ ବେଲେ ଫେର୍ ଆର୍ କେନ୍ତାକିରି ସେନେ ରଖବେ ନେଇକିରି, ସେଟା ସରକାର ଉଠାଲେ ସିନା। ତ ମାନେ ଇ ସବୁ କଥା ଯେନ୍ଟା ଗୁଟେ ଆଡ଼େ ଚାଷୀଙ୍କର କଥା, ଯେନ୍ଟା ସେମାନଙ୍କର ହକ୍ର କଥା ଯେ ଆମକୁ ତ କୁହାଗଲା, ଚାଷ କଲୁ, ଟୋକନ ଆସିଛି। ଅଧା ଚାଷୀଙ୍କର ଅଭିଯୋଗ ଯେ ଲ୍ୟାପ୍ସ ହେବାର୍କେ ବସଲାନ, ଧାନ ନାଇଁ ଉଠବାର୍। ସେମାନେ ତାଙ୍କର କଥା କହୁଛନ୍, ମିଲର ମାନେ ତାଙ୍କର ଯେନ୍ଟା ସମସ୍ୟା ସେ ବାବଦେ କହୁଛନ୍। ଆର୍ ସରକାରଙ୍କର ଆଡ଼ୁ ଯଦି ଦେଖିବେ ବୋଲେ ଅଲଗା ଅଲଗା କଥା ଅଲଗା ଅଲଗା ସମୟାନେ କହୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜାଗାରେ କହିଥିଲେ ଯେ ହେଇଯିବା, କିନ୍ତୁ କାଣା ସମସ୍ୟା ହଉଛେ ଯେନ୍ଥିର୍ ଲାଗି ଟିକେ ଡେରି ହଉଛେ କଳାହାଣ୍ଡିରେ, ସେ କହିଥିଲେ, କମ୍ ସେ କମ୍ ସେ ମାନିଥିଲେ। କିନ୍ତୁ ଅଧା ମନ୍ତ୍ରୀଙ୍କର କଥା ଯଦି ଶୁଣବେ, ଯେତେବେଳେ ବାଇଟ୍ ଦଉଛନ୍ ଫେକ୍ ଚାଷୀ, ଆର୍ କେତେବେଳେ ଆର୍ କିଏ କହୁଛନ୍ ଯେ ବଢ଼ିଆ ଚାଲିଛେ, ସବୁ ଠିକ୍ ଅଛେ, ଚାଷୀ ଖୁସ୍ ଅଛନ୍। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେନ୍ଟା କହିଥିଲେ ନୌଟଙ୍କି, ତାକେ ନେଇକିରି ବନେ ଦିନ ତକ୍ ବିବାଦ ହେଲା। ତ ଇଏ ସବୁ ଏନ୍ତା କଥା ମାନେ ଭିତରେ ଚାଷୀ ଗୋଟେ ହିସାବେ ମାନେ ଟାକିଛନ୍ ଯେ ଯିଏ ଯାହା କହୁଛନ୍ କି ଯାହା ନା ଯେନ୍ତା ହଉଛେ ହଉ, କିନ୍ତୁ କେନ୍ତା କରି ଇହାଦେ ଧାନଟା ଉଠୁ। ସେ ଯେନ୍ ମଣ୍ଡିମାନଙ୍କୁ ଇହାଦେ ବି ଟନ୍ ଟନ୍ ବସ୍ତା ଧାନ ଯେନ୍ ପଡ଼ିଛି ଆର୍ ନାଇଁ ଉଠବାର୍, ସେଟା ହଉଛେ ଚାଷୀଙ୍କର ଚିନ୍ତା। ଆର୍ ଯେନ୍ ଡେରି ହଉଛେ, ଆର୍ ଖାସ୍ କରି ବେଶୀ ଚିନ୍ତାରେ ପଡ଼ିଛନ୍ ଯେନ୍ମାନେ ଦୁଇ ଫସଲି କରସନ୍, ଯେ ଡାଲୋଟା ଫେର୍ କେନ୍ତା କରବେ ଯଦି ମାର୍ଚ୍ଚ ତକ୍ ଋତୁ ଚାଷ ଧାନ ଘିନା ପ୍ରକ୍ରିୟା ସରବା ବୋଇଲେ। ତ ଯଦି ଦେଖାଯିବା ପୁରା ମୋଟାମୋଟି ହିସାବରେ ପରିସ୍ଥିତିରେ ବିରୋଧୀ ଦଳର ନେତାମାନେ, ପଶ୍ଚିମ ଓଡ଼ିଶାର ନେତାମାନେ ଲଗାତାର ଏ ପ୍ରସଙ୍ଗକେ ଉଠେଇ ଆସୁଛନ୍। ବିରୋଧୀ ଦଳ ନେତା ଯେ ନବୀନ ପଟ୍ଟନାୟକ, ସେ ଚାଷୀଙ୍କର କଥାକେ ଉଠେଇଛନ୍ ଫେର୍ ଥରେ, ଯେନ୍ତା ସମାଧାନ ହେବା, ହଇରାଣ ହଉଛନ୍ ଚାଷୀ, ସେ ବାବଦେ ସେ କହିଛନ୍। ଆର୍ ତାରପରେ ଯଦି ଶାସକ ଦଳର ନେତାଙ୍କୁ ଶୁଣବେ ବେଲେ ତାଙ୍କର ଯେନ୍ଟା ଚିରାଚରିତ ଯେନ୍ଟା ଉତ୍ତର, what about politics, ସେଥିରେ ସେ କଥାଟା ସରିଯାଇଛି। ତ ଇହାଦେ କଥା ହେଲା ଯେ ଇ ପ୍ରସଙ୍ଗଟା ଧୀରେ ଧୀରେ ସମାଧାନ ଆଡ଼କେ ଉଲ୍ଟିଆ କାଣା ଯିବା, ଆଉ ଦିନକେ ଦିନ ଏନ୍ତା କଥା ମାନେ ଆସୁଛେ ଯେନ୍ଟା ଚାଷୀଙ୍କର ବିରକ୍ତିକେ ବଢ଼ଉଛେ ଆର୍ ଚାଷୀ ହଇରାଣ ହଉଛନ୍। କାରଣ ମାନେ ରାଜନୀତିକ ଦଳ ମାନେ ତ ହଁ ବିରୋଧୀ ଦଳ ହିସାବରେ ତାଙ୍କର କାମ ଆଏ, ଲୋକ ହଇରାଣ ହଉଛନ୍ ସେ କଥାକେ ଉଠାବେ। ସରକାରୀ ଦଳ ସେମାନେ ତାଙ୍କର ସରକାର ଅଛେ, ସେମାନେ ତ ଭଲ କହିବେ ଏକା, ମାନେ ଯିଏ ବି ହଉ ସମସ୍ୟା ହଉଥିଲେ ଆସିକରି ତ ନାଇଁ କହନ୍ ଯେ ଆମେ ନାଇଁ ପାରବାର୍ ବୋଲିକିରି, ସେଟା ତ କହିବେ, ବିରୋଧୀ ଦଳକେ ଆର୍ ଦୁଇ ପଦ କହିବେ। ତ ସେନ୍ତା ତ ରାଜନୈତିକ ଆରୋପ ପ୍ରତ୍ୟାରୋପ ସେଟା ଚାଲବା, ସେଟା ତ ମାନେ ସେଥିରେ କିଛି ଆଗରୁ ବି ହଉଥିଲା, ଇହାଦେ ବି ହଉଛେ, ଆଗକେ ବି ହେବା। କିନ୍ତୁ ସେ ଭିତରେ ଯେନ୍ ପ୍ରକ୍ରିୟାଟା ଯେନ୍ ସୁସ୍ତିଆ ଧରିଛେ ବୋଲି ଯେନ୍ଟା ଚାଷୀ ଅଭିଯୋଗ କରୁଛନ୍ ଆର୍ ତାଙ୍କର ଯେନ୍ ଯେନ୍ ନାନାଦି ସମସ୍ୟା ହଉଛେ ମଣ୍ଡିରେ ସେଟା ସେ କହୁଛନ୍, ସେନେ ଯଦି ହଇରାଣ କିଏ ହଉଛନ୍ ସେଟା ଚାଷୀମାନେ ହିଁ ହଉଛନ୍। ଆର୍ ସେମାନଙ୍କର କଥା ଶୁଣାଯିବାରଟା ଆର୍ ସେଟା ସେ ସବୁ ସମସ୍ୟାର ବାଟ ବାହାର କରାଯିବାରଟା ସେଟା ଇହାଦେର ସମୟାନେ ଜରୁରୀ ହେଇଛେ। ଜୁହାର।